ବିହାର ଓ ବିଡ଼ି ପୋଷ୍ଟକୁ ନେଇ ରାଜନୈତିକ ଝଡ଼। ସାମାନ୍ୟ ବିଡ଼ି ପାଇଁ ଅଡୁଆରେ ପଡ଼ିଲା କଂଗ୍ରେସ। କଂଗ୍ରେସର କେରଳ ୟୁନିଟ୍ ଜିଏସଟି ସଂସ୍କାରକୁ ନେଇ କେନ୍ଦ୍ରର ବିଜେପି ସରକାରକୁ ଟାର୍ଗେଟ କରି ଏକ ପୋଷ୍ଟ ସେୟାର କରିଥିଲା, ଯାହାକୁ ନେଇ ବିହାରରେ ଏବେ ରାଜନୈତିକ ଝଡ଼ ସୃଷ୍ଟି ହୋଇଛି। ଯେତେବେଳେ ବିଡ଼ିର ଜିଏସଟି ହ୍ରାସ କରାଯାଇଥିଲା, କେରଳ କଂଗ୍ରେସ ବିରେ ବିହାର ବିରେ ବିଡ଼ି ପୋଷ୍ଟ କରି ଏହାକୁ ସମାଲୋଚନା କରିବାକୁ ଚେଷ୍ଟା କରିଥିଲା। କିନ୍ତୁ ଏହି ବିଡ଼ି ବହୁତ ଅସୁବିଧା ସୃଷ୍ଟି କରିଥିଲା ଏବଂ ଶେଷରେ ସେମାନଙ୍କୁ କ୍ଷମା ମାଗିବାକୁ ପଡ଼ିଲା, ଯାହାକୁ ବିଜେପି ଏବଂ ଜେଡିୟୁ ବିହାରର ଅପମାନ ବୋଲି କହିଛନ୍ତି। ତେବେ ଏହି ବିବାଦ ଏବେ ଆଗକୁ ହେବାକୁ ଥିବା ବିହାର ବିଧାନସଭା ନିର୍ବାଚନରେ ଏକ ବଡ଼ ପ୍ରସଙ୍ଗ ହେବାକୁ ଯାଉଛି। କେରଳ କଂଗ୍ରେସ ଦ୍ୱାରା ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ଫଟୋ ସେୟାର କରାଯାଇଥିଲା। ଏଥିରେ ସିଗାରେଟ ଏବଂ ଅନ୍ୟାନ୍ୟ ତମାଖୁ ଉତ୍ପାଦ ଏବଂ ବିଡ଼ି ଉପରେ ଲାଗୁ ହୋଇଥିବା ଜିଏସଟିର ତୁଳନା କରାଯାଇଥିଲା। କୁହାଯାଇଛି ଯେ ତମାଖୁ ଉପରେ ଜିଏସଟି ବର୍ତ୍ତମାନର 28%ରୁ 40%କୁ ବୃଦ୍ଧି କରାଯାଇଛି। ସିଗାରେଟ ଏବଂ ସିଗାର ଉପରେ ଟିକସ ସମାନ ଭାବରେ ବୃଦ୍ଧି କରାଯାଇଛି, କିନ୍ତୁ ବିଡ଼ି ଉପରେ ଜିଏସଟି ହ୍ରାସ କରାଯାଇଛି। ପୂର୍ବରୁ ବିଡ଼ି ଉପରେ 28% ଜିଏସଟି ଥିଲା, ଯାହାକୁ ଏବେ 18%କୁ ହ୍ରାସ କରାଯାଇଛି। ବିଡ଼ି ଏବଂ ବିହାର ଉଭୟ ବିରୁ ଆରମ୍ଭ ହୁଏ। ଯଦିଓ କଂଗ୍ରେସ ପକ୍ଷରୁ ଏହି ପୋଷ୍ଟକୁ ହଟାଇ ଦିଆଯାଇଛି, କିନ୍ତୁ ବିଜେପି ଓ ଜେଡିୟୁ ଏହାକୁ ନେଇ କଂଗ୍ରେସକୁ କଡ଼ା ସମାଲୋଚନା କରିଛନ୍ତି। ବିହାର ଉପମୁଖ୍ୟମନ୍ତ୍ରୀ ଏବଂ ବିଜେପି ନେତା ସମ୍ରାଟ ଚୌଧୁରୀ ଏହାକୁ ସମଗ୍ର ବିହାର ପାଇଁ ଅପମାନ ବୋଲି କହିଛନ୍ତି। ତେବେ ଏହି ବିଡ଼ି ବିଷୟରେ ସମସ୍ତେ ଜାଣନ୍ତି, ଧୂମପାନ କରୁଥିବା ଏବଂ ନ କରୁଥିବା ଉଭୟ। ପୂର୍ବରୁ ଓମକାରା ଚଳଚ୍ଚିତ୍ରର ବିଡ଼ି ଜଲାଇଲେ ଜିଗର ସେ ପିଆ ଗୀତଟି ମଧ୍ୟ ବହୁତ ହିଟ୍ ହୋଇଥିଲା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ବିଡ଼ି 1600 ଦଶକରେ ଭାରତକୁ ଆସିଥିଲା। ପର୍ତ୍ତୁଗୀଜ ଏହାକୁ ଭାରତ ଆଣିଥିଲେ। ଭାରତୀୟ କୃଷି ଗବେଷଣା ପରିଷଦର କେନ୍ଦ୍ରୀୟ ତମାଖୁ ଗବେଷଣା ପ୍ରତିଷ୍ଠାନର ରିପୋର୍ଟ ଅନୁଯାୟୀ 1778 ମସିହାରେ କଲିକତା ଉଦ୍ଭିଦ ଉଦ୍ୟାନ ପ୍ରତିଷ୍ଠା ସହିତ ବିଡ଼ିକୁ ଉନ୍ନତ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଥିଲା। ତମାଖୁର ଚାଷ ଏବଂ ପରୀକ୍ଷଣ ପ୍ରଥମେ ପୁସା ଏବଂ ଗାଜିପୁରରେ ଆରମ୍ଭ ହୋଇଥିଲା ଏବଂ କଳା ମାଟିରେ ଏହା ବାଣିଜ୍ୟିକ ଚାଷ 1920 ମସିହାରେ ଆରମ୍ଭ ହୋଇଥିଲା। 1930 ଦଶକ ସୁଦ୍ଧା ଭାରତ ବିଶ୍ୱ ତମାଖୁ ମାନଚିତ୍ରରେ ଏକ ଦୃଢ଼ ସ୍ଥିତି ସ୍ଥାପନ କରିଥିଲା। ଅନ୍ତର୍ଜାତୀୟ ବଜାରରେ ଭାରତୀୟ ତମାଖୁର ସଫଳତା ପରେ ତମାଖୁ ଉପରେ ଉତ୍ପାଦ ଶୁଳ୍କ ଲାଗୁ କରାଯାଇଥିଲା ଏବଂ ସେବେଠାରୁ ଏହା ଉତ୍ପାଦ ରାଜସ୍ୱ ଏକ ପ୍ରମୁଖ ଉତ୍ସ ହୋଇ ରହିଛି। ଭାରତରେ ବ୍ରିଟିଶମାନେ କ୍ଷମତାକୁ ଆସିବା ବେଳକୁ ବିଡ଼ି ଶିଳ୍ପ ରୂପ ନେଇଥିଲା। 1899 ମସିହାରେ ଗୁଜୁରାଟରେ ମରୁଡ଼ି ଯୋଗୁଁ ଅନେକ ପରିବାର ଜୀବିକା ନିର୍ବାହ ପାଇଁ ଦେଶାନ୍ତରିତ ହୋଇଥିଲେ ଏବଂ ବିଡ଼ି ଏକ କ୍ଷୁଦ୍ର ଶିଳ୍ପରେ ପରିଣତ ହୋଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଖାପାଖି ବିଡ଼ି ଶିଳ୍ପ ସହରାଞ୍ଚଳ, ବସ୍ତି ଏବଂ ଗ୍ରାମାଞ୍ଚଳରେ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ବ୍ୟାପକ କୁଟୀର ଶିଳ୍ପରେ ପରିଣତ ହୋଇଥିଲା। ମଧ୍ୟ ଭାରତରେ ରେଳପଥ ଆସିବା ସହିତ ତମାଖୁ ଯୋଗାଣ ଏବଂ ବିଡ଼ି ବିକ୍ରୟ କରିବା ସହଜ ହୋଇଥିଲା। ଏହା ବିଡ଼ି ବ୍ରାଣ୍ଡର ଟ୍ରେଡମାର୍କିଂକୁ ନେଇଥିଲା। ଏହା ଗାଁରେ ପରସ୍ପର ସହିତ ହୁକା ବାଣ୍ଟିବାର ସମସ୍ୟାକୁ ଦୂର କଲା। ଏହାର ପ୍ରସାର ଆଉ ଏକ ପ୍ରମୁଖ କାରଣ ଥିଲା ଯେ ଏହା ଲୋକଙ୍କୁ ଜାତି ଏବଂ ଧାର୍ମିକ ଭାବନାକୁ ଆଘାତ ନ ଦେଇ ଧୂମପାନ କରିବାକୁ ଅନୁମତି ଦେଇଥିଲା। କାହାକୁ ଅନ୍ୟ କାହାର ବଳକା ହୁକା ଧୂମପାନ କରିବାକୁ ପଡ଼ିନଥିଲା। 1920 ମସିହାରେ ମହାତ୍ମା ଗାନ୍ଧୀଙ୍କ ସ୍ୱଦେଶୀ ଆନ୍ଦୋଳନ ଆରମ୍ଭ ହେବା ଫଳରେ ବିଡ଼ିକୁ ଆହୁରି ପ୍ରୋତ୍ସାହନ ମିଳିଥିଲା। ଶିକ୍ଷିତ ବର୍ଗ ସିଗାରେଟ ପରିତ୍ୟାଗ କରି ବିଡ଼ି ଆଡ଼କୁ ମୁହାଁଇଥିଲେ। ବିଡ଼ି ଶିଳ୍ପର ପରିସର ଗ୍ରାମାଞ୍ଚଳ ଏବଂ ନିମ୍ନ ମଧ୍ୟବିତ୍ତ ବର୍ଗରୁ ଭାରତୀୟ ଉଚ୍ଚ ବର୍ଗ ପର୍ଯ୍ୟନ୍ତ ବିସ୍ତାର କଲା। ସହରରୁ ଦୂରଦୂରାନ୍ତ ଗ୍ରାମ ଏବଂ ସହରକୁ ଧୂମପାନ ଅଭ୍ୟାସ ବ୍ୟାପିବା ସହିତ ବିଡ଼ି ବ୍ୟବସାୟ ଅନୌପଚାରିକ ସହରାଞ୍ଚଳ ଏବଂ ଗ୍ରାମୀଣ ଅର୍ଥନୀତିରେ ଏକ ଦୃଢ଼ ପାଦ ସ୍ଥାପନ କରିଥିଲା। ସ୍ୱାଧୀନତା ସଂଗ୍ରାମରେ ଦେଶ ଏକତ୍ରିତ ହେବା ସହିତ ବିଡ଼ି ଶିଳ୍ପ ଭାରତୀୟ ସମାଜର ସମସ୍ତ ବର୍ଗକୁ ସାମିଲ କଲା। ଏହାର ଉଦ୍ଭାବନଠାରୁ ପ୍ରାୟ 150 ବର୍ଷ ଏବଂ ବହୁଳ ଉତ୍ପାଦନ ଆରମ୍ଭ ହେବାର ଏକ ଶତାବ୍ଦୀରୁ କମ୍ ସମୟ ମଧ୍ୟରେ ବିଡ଼ି ଶିଳ୍ପ ପ୍ରକୃତରେ ବିକାଶ ହୋଇଛି। ଭାରତ ବିଶ୍ୱରେ ତମାଖୁ ଏବଂ ବିଡ଼ି ଉତ୍ପାଦର ଦ୍ୱିତୀୟ ସର୍ବବୃହତ ଉତ୍ପାଦକ ଏବଂ ତୃତୀୟ ସର୍ବବୃହତ ରପ୍ତାନିକାରୀ ଦେଶ। ଭାରତରେ ବିଡ଼ି ଉତ୍ପାଦନ ମୁଖ୍ୟତଃ ଦେଶର ପୂର୍ବ, ଉତ୍ତର ଏବଂ ଉତ୍ତର ପୂର୍ବ ଭାଗରେ ହୁଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା କରାଯାଇଥିବା ଗ୍ଲୋବାଲ ଆଡଲ୍ଟ ଟବାକୋ ସର୍ଭେ ଅନୁଯାୟୀ ଭାରତରେ 19% ପୁରୁଷ, 2% ମହିଳା ଏବଂ 10.7% ବୟସ୍କ ବ୍ୟକ୍ତି ବର୍ତ୍ତମାନ ତମାଖୁ ବ୍ୟବହାର କରନ୍ତି।
ସେମାନେ ଏହା ମଧ୍ୟ ପାଇଲେ ଯେ 29.6% ପୁରୁଷ, 12.8% ମହିଳା ଏବଂ 21.4% ବୟସ୍କ ବ୍ୟକ୍ତି ବର୍ତ୍ତମାନ ଧୂମମୁକ୍ତ ତମାଖୁ ବ୍ୟବହାର କରନ୍ତି। ତେଣୁ ଆମେ ଦେଖିପାରୁଛୁ ଯେ ଭାରତରେ ଧୂମମୁକ୍ତ ତମାଖୁ ଅଧିକ ପସନ୍ଦ କରାଯାଏ। ଏହା ମଧ୍ୟ ଦେଖାଗଲା ଯେ ବିଡ଼ି ଉପରେ ମାସିକ ହାରାହାରି ଖର୍ଚ୍ଚ ପ୍ରାୟ 244.1 କୋଟି ଟଙ୍କା ଥିଲା। ଭାରତ ବିଶ୍ୱରେ ତମାଖୁ ଏବଂ ବିଡ଼ି ଉତ୍ପାଦର ସବୁଠାରୁ ବଡ଼ ଗ୍ରାହକ ମଧ୍ୟରୁ ଗୋଟିଏ। ଉଚ୍ଚ ଟିକସ ଏବଂ କଠୋର ନିୟମ ସତ୍ତ୍ୱେ ସରକାର ଭାରତରେ ତମାଖୁ ଏବଂ ବିଡ଼ି ବ୍ୟବହାରକୁ ନିୟନ୍ତ୍ରଣ କରିପାରିନାହାନ୍ତି। ଭାରତ ମୁଖ୍ୟତଃ ବେଲଜିୟମ, କୋରିଆ, ନାଇଜେରିଆ, ଇଜିପ୍ଟ ଏବଂ ନେପାଳକୁ ଅନିର୍ମିତ ତମାଖୁ ରପ୍ତାନୀ କରେ। ପଶ୍ଚିମ ୟୁରୋପ ମଧ୍ୟ ଭାରତୀୟ ତମାଖୁ ରପ୍ତାନୀ ପାଇଁ ଏକ ପ୍ରମୁଖ ବଜାର। ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରାଳୟ ଅଧୀନସ୍ଥ ଭାରତୀୟ ତମାଖୁ ବୋର୍ଡ ଅନୁଯାୟୀ ଭାରତ ନଭେମ୍ବର 2020ରେ 305 କୋଟି ଟଙ୍କାର ଅନିର୍ମିତ ତମାଖୁ ରପ୍ତାନୀ କରିଥିଲା। ଯଦି ଆମେ ସଂଖ୍ୟା ଉପରେ ନଜର ପକାଇବା, ତେବେ ଆମେ ସ୍ପଷ୍ଟ ଭାବରେ ଦେଖିପାରିବା ଯେ ଭାରତ ବିଶ୍ୱ ସ୍ତରରେ ମଧ୍ୟ ତମାଖୁ ଏବଂ ବିଡ଼ି ଶିଳ୍ପରେ ଏକ ପ୍ରମୁଖ ଖେଳାଳି। ଭାରତ 2014 ପର୍ଯ୍ୟନ୍ତ ଆମେରିକାକୁ ମଧ୍ୟ ବିଡ଼ି ରପ୍ତାନୀ କରୁଥିଲା, କିନ୍ତୁ 2024ରେ ଆମେରିକାରେ ବିଡ଼ି ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ବିଡ଼ି ମୁଖ୍ୟତଃ ମଧ୍ୟପ୍ରଦେଶ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ପଶ୍ଚିମବଙ୍ଗ, ବିହାର ଓ ଓଡ଼ିଶା ରାଜ୍ୟରେ କେନ୍ଦ୍ରିତ। ଅଧିକାଂଶ ବିଡ଼ି ଘରେ ତିଆରି କରାଯାଏ, ଯେଉଁଠାରେ ମହିଳା ଓ ପିଲାମାନେ ବିଡ଼ି ପ୍ରସ୍ତୁତକାରୀଙ୍କ ଏକ ବଡ଼ ଅଂଶ ଅଟନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକ ରିପୋର୍ଟ ଅନୁଯାୟୀ ପ୍ରତିବର୍ଷ ବିଡ଼ିର ବାର୍ଷିକ ଉତ୍ପାଦନ ପ୍ରାୟ 550 ବିଲିୟନ ବିଡ଼ି। ତେନ୍ଦୁପତ୍ର ସଂଗ୍ରହ କରିବା, ପାଣିରେ ତେନ୍ଦୁପତ୍ର ଭିଜାଇବା, ତେନ୍ଦୁପତ୍ର ଶୁଖାଇବା, ତେନ୍ଦୁପତ୍ରକୁ ଉପଯୁକ୍ତ ଆକାର ଏବଂ ଆକାରରେ କାଟିବା, ତମାଖୁ ପାଉଡରରେ ପୂରଣ କରି ଗୁଡ଼ାଇବା, ତାପରେ ସେଗୁଡ଼ିକ ଭିନାଇଲ୍ ପ୍ୟାକେଟରେ ପ୍ୟାକ୍ କରିବା।